ମେୟରଙ୍କ ପଖାଳ ମେନୁରୁ କୁଆଡ଼େ ଗଲା ମଶା ଭଜା? ଆଜ୍ଞା, ଠିକ୍ ଶୁଣିଛନ୍ତି, ମାଛ ଭଜା ନୁହେଁ, ମଶା ଭଜା।
ଆଜି ଯୋଉ ମେୟର ବାବୁ ଯୋଉ ପଖାଳ ଦିବସ ପାଳନ କରୁଥିଲେ, ଆଜି ବହୁ ପ୍ରକାରର ଆଇଟମ ସେ କରିଥିଲେ, ମୁଁ ଯାହା ତାଙ୍କ ଗଣମାଧ୍ୟମରେ ଦେଖୁଥିଲି। ତେଣୁ ମୁଁ ମେୟର ବାବୁଙ୍କୁ ପଚାରିବାକୁ ଚାହେଁ, ସେ ପଖାଳ ଦିବସରେ ଯେତେ ପ୍ରକାରର ଆଇଟମ କରିଥିଲେ, ସେଥିରେ ମଶା ଭଜାଟି କରିଥିଲେ ନା ନାହିଁ? କଟକ ସହରରେ ସେ ଯେତେବେଳେ ସର୍ବପ୍ରଥମେ ମେୟର ଦାୟିତ୍ୱ ନେଲେ, ସିଏ ପ୍ରଥମେ କହିଥିଲେ, ମୁଁ ମଶାଙ୍କୁ ନିପାତ କରିବି, ମଶାଙ୍କର ବଂଶ ନିପାତ କରିବି। ଆଜ୍ଞା, ଆପଣ ଦେଖନ୍ତୁ, ଦିବା ଆଲୋକରେ ଆପଣ ଯୋଉଠି ବସିବେ, ମଶା କୋଉଭଳି ଭାବରେ ଉପଦ୍ରବ କରୁଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ଆପଣ ଦେଖିଥିବେ ଯୋଉ ଗେଙ୍ଗୁଚିଆ ଯୋଉ ମାଛ, ଯୋଉଟା କି ଲକ୍ଷାଧିକ ଟଙ୍କାରେ କିଣାଯାଇକି ତ୍ରିଲୋଚନ କାନୁନଗୋ ବାବୁ ଯେତେବେଳେ ଚେୟାରମ୍ୟାନ ଥିଲେ, ସେ ସମୟରେ ସେ କଲିକତାରୁ ତାକୁ କିଣିକି ପ୍ରତ୍ୟେକ ଡ୍ରେନେଜରେ ଛଡା ଯାଉଥିଲା, କାହିଁକି ନା ସେ ମାଛ ଘଣ୍ଟାକୁ 300 ଲାର୍ଭା ଖାଉଥିଲେ। କିନ୍ତୁ ଆଜି ଦେଖନ୍ତୁ, ସେ ମାଛ ଗୋଟିଏ କୋଉ ଡ୍ରେନରେ ଦେଖିବାକୁ ପାଇବେ ନାହିଁ।
ବିଶ୍ୱ ପଖାଳ ଦିବସକୁ ମହାଆଡ଼ମ୍ବରରେ ନିଜ ସରକାରୀ ଆବାସରେ ପାଳନ କରିଛନ୍ତି କଟକ ମେୟର ସୁବାସ ସିଂ। ତେବେ ଯେଉଁଥିରେ ସାମିଲ ହୋଇଥିଲେ ସର୍ବଦଳୀୟ ନେତା, କର୍ମୀଙ୍କଠୁ ନେଇ ପୂର୍ବାଞ୍ଚଳ ଶାନ୍ତି କମିଟି, ସହରର ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ବହୁ ବରିଷ୍ଠ ନାଗରିକ। ହେଲେ ମେୟରଙ୍କ ଏ ପଖାଳ ଦିବସରେ ମଶା ଭଜା ଆଇଟମ୍ ହୋଇଥିଲା କି ନାହିଁ, ପ୍ରଶ୍ନ ଉଠାଇଛନ୍ତି କଟକବାସୀ। କାରଣ କଟକରେ ମଶା ସମସ୍ୟା ଆଜିକାଲିର ନୁହେଁ। ଏନେଇ ଅନେକ ସ୍ୱର ଉଠିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମାଧାନ ହୋଇନି। ଏମିତିକି ରାଜନେତାମାନେ ପଖାଳ ଦିବସ ପାଳନ କରୁଥିବା ବେଳେ ଏହା ଗରିବ ଖଟିଖିଆମାନଙ୍କ ପାଇଁ ଉପହାସର ଦିବସ ପାଲଟିଛି ବୋଲି କହିଛନ୍ତି କଟକିଆ। ତେବେ ପଖାଳ ଓଡ଼ିଶା ତଥା ପୂର୍ବ ଭାରତର ପ୍ରମୁଖ ଖାଦ୍ୟ। ହେଲେ ରାଜନେତାମାନଙ୍କ ଅଦିନିଆ ପଖାଳ ଦିବସକୁ ନେଇ ଜୋର ଧରିଛି ଏବେ ପଖାଳ ରାଜନୀତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।